आज ही डाउनलोड करें और अपने पसंदीदा शोज का आनंद लें।
ମୋତେ କ୍ଷମା କର, ମୁଁ ଏଠି ରହିପାରିବିନି। ସେଥିପାଇଁ ମୁଁ ସବୁ ଜିନିଷପତ୍ର ପ୍ୟାକ୍ କରିସାରିଛି।
ସନି, ମୋ ବାବାଟା ପରା, ମୋ କଥା ଟିକେ ଶୁଣ। ମୁଁ ଯାହା ବି କରିଛି ତୋର ଆଉ ତୋ ବାପାଙ୍କର ଜୀବନ ବଞ୍ଚାଇବା ପାଇଁ କରିଥିଲି, ତମ ଦି ଜଣଙ୍କର ଭଲ ପାଇଁ କରିଥିଲି। ତା ନହେଲେ ରାଘବ।
ଛୁଇଁବନି ମୋତେ, ତମେ ମୋର କେହି ନୁହଁ। ମୋ ପାଇଁ କେବଳ ତମେ ଜଣେ ମର୍ଡରର।
ସନି, ମାନେ ମୁଁ ଜାଣିଛି ମୋ ପୁଅ ମୋ ଉପରେ ବହୁତ ରାଗିଛି, ସେଥିପାଇଁ ସେ ଏମିତି ସବୁ କଥା କହୁଛି। ସେ ନା, ସେ ଏବେ ଘରେ କାହା କଥା ବି ଶୁଣିବନି, କେବଳ ତମେ ଜଣେ ଯାହା କଥା ସେ ଶୁଣିବ। ତମେ ଯାହା କହିବ ମୁଁ ସବୁ କରିବି, ସବୁ ମାନିବି। ଖାଲି ଗୋଟେ ଥର ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ। ମୁଁ ତମ ଆଗରେ ହାତ ଯୋଡୁଛି।
ଖୁଡ଼ି, ଖୁଡ଼ି, ଆପଣ ଇଏ କ'ଣ କରୁଛନ୍ତି? ଉଠନ୍ତୁ, ଉଠନ୍ତୁ।
ଜେଜେମା, ମୁଁ ଆସୁଛି।
ସନି,
ମାନିଦି, ହାତ ଛାଡ଼, ମୋତେ ଯିବା ପାଇଁ ଦିଅ।
ତମେ ଯିବା ଆଗରୁ ମତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦେଇକି ଯାଅ। ତମେ କ'ଣ ଚାହୁଁଛ? ରାଘବ ବାବୁଙ୍କୁ ପୁଣି ଏ ଘରର କ୍ଷତି କରିବା ପାଇଁ ଦବ?
ଏ କି ପ୍ରଶ୍ନ? ସେ ଲୋକକୁ ଯଦି ମୁଁ କେବେ ଦେଖିବି ତାହେଲେ ଜୀବନରୁ ମାରିଦେବି।
ତମେ ଯଦି ଏବେ ଏ ଘର ବାହାରକୁ ଯିବ ତାହେଲେ ରାଘବ ବାବୁ ପ୍ରଥମେ ତମର କ୍ଷତି କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ସେ ତାଙ୍କ କାମରେ ସଫଳ ହେଇଯାଆନ୍ତି, ତମର କିଛି କ୍ଷତି ହେଇଯାଏ, ତାହେଲେ ଏ ଘରର ସବୁ ମେମ୍ବରଙ୍କ ଆଖିରୁ ଲୁହ ଝରିବ। ତମେ କ'ଣ ଚାହୁଁଛ? ରାଘବ ବାବୁଙ୍କୁ ପୁଣି ଥରେ ଏ ଘରର କ୍ଷତି କରିବା ପାଇଁ ଦବ? କୁହ, ତାପରେ ଯାଇ ମୁଁ ତମକୁ ଛାଡ଼ିଦେବି, ତମେ ଚାଲିଯିବ। କୁହ ମତେ।
ସନି, ମାନେ ପୁରା ଠିକ୍ କଥା କହୁଛନ୍ତି। ରାଗରେ କୌଣସି ନିଷ୍ପତ୍ତି ନେବାଟା ଜମାରୁ ଠିକ୍ ନୁହେଁ।
ବଡ଼ମାନେ ଯୋଉ କଥା କହୁଛନ୍ତି ସେ କଥା ଟିକେ ମାନ ସନି। ମନକୁ ମନ ନିଜେ ନିଜେ ସବୁ ନିଷ୍ପତ୍ତି ନେଇଯା ନା ବାବା। ତୁ ଯଥେଷ୍ଟ ବଡ଼ ହେଇଗଲୁଣି, ଘରର ପରିସ୍ଥିତି କଥା ବି ତ ଟିକେ ବୁଝ।
ଠିକ୍ ଅଛି ବାବା, ମୁଁ ରହିବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ସେ ମୋ ସହିତ କଥା ହେବେନି କି ମୋ ସହିତ କିଛି ସମ୍ପର୍କ ବି ରଖିବେନି।
ଠିକ୍ ଅଛି।